ମାନେ କହିଲ ଦେଖି, ଏଇଟି କାହାର ଚିତ୍ର? ହଁ, ଏଇଟି ନଡ଼ିଆର ଚିତ୍ର। ଏହାକୁ ଆମେ ସଂସ୍କୃତରେ ନାରିକେଲମ ବୋଲି କହୁ। ନାରିକେଲମ ଅର୍ଥ ନଡ଼ିଆ ବା ନଡ଼ିଆକୁ ସଂସ୍କୃତରେ ନାରିକେଲମ କୁହାଯାଏ। ପିଲାମାନେ କହିଲ ଦେଖି, ଏଇ ଚିତ୍ରଟି କାହାର? ହଁ, ଠିକ୍ କହିଲ, ଏହା ହେଉଛି କଦଳୀର ଚିତ୍ର। ତ କଦଳୀକୁ ସଂସ୍କୃତରେ କଦଳୀ କୁହାଯାଏ। କଦଳୀ ଅର୍ଥ କଦଳୀ ବା କଦଳୀକୁ ସଂସ୍କୃତରେ କଦଳୀ ବୋଲି କୁହାଯାଏ। ପିଲାମାନେ ଦେଖିଲ, ଏହି ଚିତ୍ରଟି କାହାର? ହଁ, ଏହା ହେଉଛି ଡାଳିମ୍ବର ଚିତ୍ର। ଏହାକୁ ସଂସ୍କୃତରେ ଦାଡ଼ିମମ୍ ବୋଲି କୁହାଯାଏ। ଦାଡ଼ିମମ୍ ଅର୍ଥ ଡାଳିମ୍ବ। ଡାଳିମ୍ବକୁ ସଂସ୍କୃତରେ ଦାଡ଼ିମମ୍ କୁହାଯାଏ। ପିଲାମାନେ କହିଲ ଦେଖି, ଏହି ଚିତ୍ରଟି କାହାର? ଠିକ୍ କହିଲ, ଏହା ହେଉଛି ପଣସର ଚିତ୍ର। ଏହାକୁ ସଂସ୍କୃତରେ ପନସମ୍ ବୋଲି କୁହାଯାଏ। ପିଲାମାନେ ମନେ ରଖିବା, ପନସମ୍ ଅର୍ଥ ପଣସ, ପଣସକୁ ସଂସ୍କୃତରେ ପନସମ୍ ବୋଲି କୁହାଯାଏ। ହଁ ପିଲାମାନେ, ଏହି ଚିତ୍ରଟି କାହାର? ପିଜୁଳିର ଚିତ୍ର। ଏହାକୁ ଆମେ ସଂସ୍କୃତରେ ବୀଜପୁରମ୍ ବୋଲି କହିଥାଉ। ବୀଜପୁରମ୍ ମାନେ ପିଜୁଳି। ପିଜୁଳିକୁ ସଂସ୍କୃତରେ ବୀଜପୁରମ୍ କୁହାଯାଏ। ପିଲାମାନେ ସମସ୍ତେ ଏହାକୁ ଖାଇଛ, ଦେଖିଲ ଏହି ଚିତ୍ରଟି କାହାର? ହଁ, ଏହା ହେଉଛି ଆମ୍ବର ଚିତ୍ର। ଆମ୍ବକୁ ସଂସ୍କୃତରେ ଆମ୍ବ୍ରମ୍ ବୋଲି କୁହାଯାଏ। ଆମ୍ବ୍ରମ୍ ଅର୍ଥ ଆମ୍ବ। ଆମ୍ବକୁ ସଂସ୍କୃତରେ ଆମ୍ବ୍ରମ୍ ବୋଲି କୁହାଯାଏ। ଆମ୍ବ୍ରମ୍ ମାନେ ଆମ୍ବ। ପିଲାମାନେ ସମସ୍ତେ ଖରାଦିନେ ବେଲ ପଣା ପିଇଥିବ। ହଁ, ଠିକ୍ ଅଛି। ତ ଏହା ହେଉଛି ବେଲର ଚିତ୍ର। ବେଲକୁ ଆମେ ସଂସ୍କୃତରେ ବିଲ୍ୱମ୍ ବୋଲି କହିଥାଉ। ବିଲ୍ୱମ୍ ଅର୍ଥ ବେଲ। ବେଲକୁ ସଂସ୍କୃତରେ ବିଲ୍ୱମ୍ ବୋଲି କୁହାଯାଏ। ପିଲାମାନେ ଦେଖିଲ, ଏଇଟି କାହାର ଚିତ୍ର? ହଁ, ଠିକ୍ କହିଲ, ଏହା ହେଉଛି ତାଳର ଚିତ୍ର। ତାଳକୁ ସଂସ୍କୃତରେ ତାଲହ ବୋଲି କୁହାଯାଏ। ତାଲହ ଅର୍ଥ ତାଳ। ତାଲହ ଅର୍ଥ ତାଳ ବା ତାଳକୁ ସଂସ୍କୃତରେ ତାଲହ କୁହାଯାଏ। ପିଲାମାନେ ଦେଖିଲ, ଏଇଟି କାହାର ଚିତ୍ର? କମଳାର ଚିତ୍ର। କମଳାକୁ ସଂସ୍କୃତରେ ନାରଙ୍ଗ ଫଲମ ବୋଲି କୁହାଯାଏ। ନାରଙ୍ଗ ଫଲମ ମାନେ କମଳା। କମଳାକୁ ସଂସ୍କୃତରେ ନାରଙ୍ଗ ଫଲମ ବୋଲି କୁହାଯାଏ। ପିଲାମାନେ ସମସ୍ତେ ଅଙ୍ଗୁର ଖାଇଛ, ଠିକ୍ ଅଛି, ଭେରି ଗୁଡ୍। ତ ଅଙ୍ଗୁରକୁ ସଂସ୍କୃତରେ କ'ଣ କୁହାଯାଏ? ଦ୍ରାକ୍ଷା। ଦ୍ରାକ୍ଷା ଅର୍ଥ ଅଙ୍ଗୁର। ଅଙ୍ଗୁରକୁ ସଂସ୍କୃତରେ ଦ୍ରାକ୍ଷା ବୋଲି କୁହାଯାଏ। ପିଲାମାନେ ଏଇଟି କାହାର ଚିତ୍ର? ହଁ, କାକୁଡ଼ିର ଚିତ୍ର। ତ କାକୁଡ଼ିକୁ ସଂସ୍କୃତରେ କର୍କଟି ବୋଲି କୁହାଯାଏ। କର୍କଟି ଅର୍ଥ କାକୁଡ଼ି। କାକୁଡ଼ିକୁ ସଂସ୍କୃତରେ କର୍କଟି ବୋଲି କୁହାଯାଏ। ପିଲାମାନେ ସମସ୍ତେ ଜାଣିଛ ଏବଂ ସମସ୍ତେ ଏହି ଫଳଟିକୁ ଖାଇଛ। ଏହାର ନାମ ହେଉଛି ସେଓ ବା ତୁମେ ଏହାକୁ ଇଂରାଜୀରେ ଆପଲ୍ ବୋଲି କହ, ଯାହାର ସଂସ୍କୃତ ନାମ ହେଉଛି ପାରାବତମ। ପାରାବତମ ଅର୍ଥ ସେଓ ବା ଆପେଲ।